ଯା ସା ପଦ୍ମାସନାସ୍ଥା ବିପୁଳ କଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନାଭରଣ ଯୁତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଦେବୀ ଦିବେ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ଥାପିତା ହେମ କୁମ୍ଭେ ନିତ୍ୟା ସା ପଦ୍ମହସ୍ତା। ଆଜି ସେଇ ଚରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରିବେ ଏବଂ ବର୍ତ୍ତମାନ ସମୟ ଆସିଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଇଏ ହେଉଛି ସେଇ ଅପୂର୍ବ ମୁହୂର୍ତ୍ତ, ସେଇ ଦେବ ମୁହୂର୍ତ୍ତ, ଯେଉଁ ଦେବ ମୁହୂର୍ତ୍ତ ଭିତରେ ଯେଉଁ ପ୍ରଶ୍ନ ୟା ପୂର୍ବରୁ ଆପଣ ପଚାରିଥିଲେ ଏବଂ ମଧ୍ୟ ବନ୍ଧୁ କହୁଥିଲେ ଗୋଟିଏ ଧାରାରେ। ସୁପ୍ରିୟା ମ୍ୟାଡ଼ାମ, ଆପଣ ଦେଖିବେ ଯେତେବେଳେ ଏମାନେ ଯିବେ, ଶ୍ରୀ ବିଗ୍ରହମାନେ ଯେତେବେଳେ ଯିବେ, ମହାପ୍ରଭୁମାନେ ଯେତେବେଳେ ଯିବେ, ଶ୍ରୀଜୀଉମାନେ ଯେତେବେଳେ ଯିବେ, ଆପଣ ଦେଖିବେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଶକ୍ତି ରଥରେ ଯିଏ ବସିଥିଲେ ସ୍ୱୟଂ ଚକ୍ରରାଜ ସୁଦର୍ଶନ, ବର୍ତ୍ତମାନ ସୁଦର୍ଶନଙ୍କର ରୁନ୍ଧା ଫିଟି ଯାଇଛି ଏବଂ ଚକ୍ରରାଜ ସୁଦର୍ଶନ ସିଏ ବର୍ତ୍ତମାନ ଦଇତାମାନଙ୍କ ଦ୍ୱାରା ବାହିତ ହୋଇ ଆସୁଛନ୍ତି। ଏବଂ ଆପଣମାନେ ଜାଣନ୍ତି ଇଏ ହେଉଛନ୍ତି ସେଇ ଚକ୍ର, କାରଣ ଏଇ ଯେଉଁ ସୁଦର୍ଶନ ଶବ୍ଦ, ଇଏ ଶବ୍ଦ ମୂଳରେ ଅଛି ସୁଦୃଶ ଅନ, ଅର୍ଥାତ୍ ଇଏ ଶବ୍ଦର ଉଚ୍ଚାରଣ ଆମ ମନରେ ଦୁଇଟି ଭାବର ଦ୍ୟୋତନା ସୃଷ୍ଟି କରେ। ପ୍ରଥମତଃ ବିଷ୍ଣୁଙ୍କର ଚକ୍ର ଭାବରେ ସେ ହେଉଛନ୍ତି ସୁଦର୍ଶନ, ସୁଦୃଶ୍ୟ ଏବଂ ସୁନ୍ଦର। ଦ୍ୱିତୀୟତଃ ସେ ମଧ୍ୟ ହେଉଛନ୍ତି ସୁଦର୍ଶନ, ଅର୍ଥାତ୍ ଉତ୍ତମ ଦର୍ଶନ, ମାନେ ସ୍ପିରିଚୁଆଲ ଫିଲୋସଫି ଯାହାକୁ କୁହାଯାଏ, ଉତ୍ତମ ଦର୍ଶନର ସେ ହେଉଛନ୍ତି କର୍ଣ୍ଣଧାର ମୂଳ ସ୍ରୋତ। ସେଇ ଚକ୍ରରାଜଙ୍କୁ ଆମ ସମସ୍ତଙ୍କର ପ୍ରଣାମ। ଆପଣ ଜାଣନ୍ତି ମ୍ୟାଡ଼ାମ, ଯେତେବେଳେ ନବକଳେବର ସମୟ ଆସେ, ଯେତେବେଳେ ଦାରୁ ଛେଦନ କରାଯାଏ, ଯେତେବେଳେ ଅସ୍ତ୍ର ପ୍ରଥମେ ସ୍ପର୍ଶ କରି ଦିଆଯାଏ, ସ୍ୱର୍ଣ୍ଣ ଅସ୍ତ୍ର କୁରାଢ଼ୀ, ସେତେବେଳେ ଏଇ ସୁଦର୍ଶନଙ୍କର ମନ୍ତ୍ର ଉଚ୍ଚାରଣ କରାଯାଏ। ଯେତେବେଳେ ନବକଳେବର ଯାତ୍ରା ହୁଏ, ସର୍ବାଗ୍ରେ ଗତି କରନ୍ତି ସୁଦର୍ଶନ ଏବଂ ଆଗରେ ଯଦି ସୁଦର୍ଶନ ବିଜେ ନ ହେବେ, ଗତି ନ କରିବେ, ନବକଳେବର ଯାତ୍ରା ଆରମ୍ଭ ହୋଇପାରିବ ନାହିଁ, ଯାତ୍ରାରେ ମାନେ ବିଘ୍ନ ରହିବ ବୋଲି ସର୍ବାଗ୍ରେ ସୁଦର୍ଶନକୁ ପ୍ରେରଣ କରାଯାଇଥାଏ। ତେଣୁ ଯେତେବେଳେ ଅସ୍ତ୍ରଟି ଲଗେଇ ଦିଆଯାଏ, ସେତେବେଳେ ଗୋଟେ ମନ୍ତ୍ର ପଢ଼ାଯାଏ, ଓମ୍ ନମୋ ଭଗବତେ ମହାସୁଦର୍ଶନାୟ ମହାଚକ୍ରାୟ ମହାଜ୍ୱାଳାୟ ଦୀପ୍ତ ରୂପାୟ ସର୍ବତ ରକ୍ଷ ରକ୍ଷ ସ୍ୱାହା। ହେ ଚକ୍ରରାଜ ସୁଦର୍ଶନ, ତୁମେ ଆମ ସମସ୍ତଙ୍କୁ ରକ୍ଷା କର, ଏ ଜଗତକୁ ରକ୍ଷା କର। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଏଇ ଯେଉଁ ଯାତ୍ରା ପଥ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, ସେଇ ଯାତ୍ରା ପଥରେ ଯଦି କିଛି ବାଧା ଆସିବ, ବିଘ୍ନ ଥିବ, ଆସୁରିକ ପ୍ରକୃତି ଥିବ, ପ୍ରବୃତ୍ତି ଥିବ, ସେଥିରେ ଯଦି କିଛି ପ୍ରତିକୂଳତା ଥିବ, ଆପଣ ସେ ସମସ୍ତ ପାପରାଶି, ଆସୁରିକ ପ୍ରକୃତି, ବିଘ୍ନ ବିନାଶ କିଏ କରିବେ? ଏଇ ସୁଦର୍ଶନ ହିଁ କରିବେ। ହେ ଗୋ ଭଗତେ, ଦର୍ଶନ କର, ଦର୍ଶନ କର। ବାମନ ପୁରାଣ ମତ ଦେଲେ ଦୁର୍ଦାନ୍ତ ଅସୁରମାନଙ୍କୁ ସଂହାର କରିବା ପାଇଁ ଗୋଟିଏ ତେଜିଆନ ଅସ୍ତ୍ର ଯେତେବେଳେ ବିଷ୍ଣୁ ଚାହିଁଲେ, ସବୁ ଦେବତାମାନଙ୍କୁ ସେ କହିଲେ, ସମସ୍ତଙ୍କର ଶକ୍ତି ଏକତ୍ରିତ କର, ତେଜ ଏକତ୍ରିତ କର। ତାର ପରିଣାମ ସ୍ୱରୂପ ଦିବ୍ୟ ଆୟୁଧ ସୁଦର୍ଶନ ଚକ୍ରଙ୍କର ଶୁଭାରମ୍ଭ ଘଟିଥିଲା। କିନ୍ତୁ ମତ୍ସ୍ୟ ପୁରାଣ କହିଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ତେଜକୁ ସହ୍ୟ କରିପାରିଲେ ନାହିଁ ତାଙ୍କର ଧର୍ମପତ୍ନୀ ସଂଜ୍ଞା। ସେ କହିଲେ, ପ୍ରାଣପ୍ରିୟ, ଦୟାକରି ତୁମର ଏ ମହାତେଜକୁ ପ୍ରଶମିତ କର। ଏବଂ ନିଜ ସହଧର୍ମିଣୀଙ୍କର ଏତାଦୃଶ ପ୍ରାର୍ଥନାରେ ବିବଶ ହୋଇ ସୂର୍ଯ୍ୟନାରାୟଣ ନିଜ ତେଜକୁ, ତେଜ ବଳୟକୁ ପୃଥକୀକୃତ କରିଦେଲେ। ତାହା ତିନି ଭାଗରେ ବିଭକ୍ତ ହେଲା। ଗୋଟିଏ ଭାଗରେ ବିଷ୍ଣୁଙ୍କର ସୁଦର୍ଶନ, ଦେଖନ୍ତୁ ସୁଦର୍ଶନ ମହାରାଜଙ୍କୁ, ଆଉ ଗୋଟିଏ ଭାଗ ହେଲା ଶିବଙ୍କର ତ୍ରିଶୂଳ, ଆଉ ଗୋଟିଏ ଭାଗ ହେଲା ଇନ୍ଦ୍ରଙ୍କର ବଜ୍ର। ଏବଂ ଏଇ ଯେଉଁ ସୁଦର୍ଶନ, ଏଇ ସୁଦର୍ଶନଙ୍କ ସମ୍ପର୍କରେ ସେତେବେଳେ ସ୍ତବ ଏବଂ ସ୍ତୁତି ଝରି ପଡ଼େ। ଓମ୍ ସୁଦର୍ଶନ ମହୋଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାಂ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତ ପୁରଶ୍ରେଷ୍ଠେ ଦିଶନ୍ତୁ ଅସ୍ତ୍ରମୁତ୍ତମಂ। ହେ ଚକ୍ରବର ବିଜୟ କର, ନିର୍ବିଘ୍ନ ହେଉ ପଥ, ହେ ନିର୍ବିଘ୍ନ ହେଉ ପଥ। ବାଧା ଦୂର ହେଇଯାଉ, ବନ୍ଧନ ଅର୍ଗଳି ଦୂର ହେଇଯାଉ, ପ୍ରତିବନ୍ଧକ ଦୂର ହେଇଯାଉ, ଯାହା ପାପତାପ ଅଛି ସବୁ ବିଦୂରିତ ହେଇଯାଉ। ହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସାମନ୍ତ ଶ୍ରୀ ଜଗନ୍ନାଥ ଦେବ ଯେତେବେଳେ ଯିବେ, ଆପଣ ତ ତାଙ୍କ ହସ୍ତରେ ଅଛନ୍ତି ବୋଲି ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଚକ୍ରୀ ନା। ତେଣୁ ସେଥିପାଇଁ କୁହାଗଲା ଶଙ୍ଖଭୃତ ନନ୍ଦକୀ ଚକ୍ରୀ ସାର୍ଙ୍ଗ ଧନ୍ୟା ଗଦାଧର। ତେଣୁ ମହାପ୍ରଭୁ ଚକ୍ରୀ ନାମରେ ବିଦିତ। ଅତଏବ ହେ ଚକ୍ରରାଜ ସୁଦର୍ଶନ, ଆପଣଙ୍କର ଏଇ ଯେଉଁ ପହଣ୍ଡି ବିଜେ ପର୍ବ ବର୍ତ୍ତମାନ ଆରମ୍ଭ ହେଉଛି, ୟାକୁ ଦର୍ଶନ କରି ଭକ୍ତମାନେ କୃତ୍ୟକୃତ୍ୟ ପବିତ୍ର ନିଶ୍ଚିତ ହେବେ। ଏବଂ କ'ଣ ଆପଣଙ୍କୁ ବା କୁହାଯିବ, ଏ ତ୍ରିଜଗତ ମଧ୍ୟରେ ତୁମେ ହେଉଛ ସକଳ ଶକ୍ତିର ସ୍ୱରୂପ। ଭଗବାନ ବିଷ୍ଣୁଙ୍କର ନାନା ଆଦେଶର ପାଳନରେ ତୁମେ ନିପୁଣ, ବିଦ୍ୟୁତ ଠାରୁ ଅଧିକ ତେଜ ସମ୍ପନ୍ନ ଏବଂ ବେଗବାନ। ଚକ୍ରାକାର ହେଲେ ହେଁ ପ୍ରୟୋଜନ ବୋଧରେ ତୁମେ ସ୍ତମ୍ଭାକୃତି ମଧ୍ୟ ଧାରଣ କର। ଶାସ୍ତ୍ର ଏଇ କଥାକୁ ଘୋଷଣା କରନ୍ତୁ। ହେ ଚକ୍ରରାଜ, କାଳେ କାଳେ ଭକ୍ତମାନଙ୍କ ଦ୍ୱାରା ତୁମେ ବନ୍ଦିତ, ତୁମେ ପୁଣି ହେଉଛ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆୟୁଧ। ହେ ଚକ୍ରରାଜ ସୁଦର୍ଶନ, ସେଥିପାଇଁ ଶାସ୍ତ୍ର ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ।
ନାନାଦିଷ୍ଟ ବିକାଶ ନୈକ ନିପୁଣಂ ବିଦ୍ୟୋତିତಂ ତେଜସା ସ୍ତମ୍ଭାକାରମାପୂର୍ବମାକୃତିଧରಂ ଭକ୍ତୈଃ ସଦା ସେବିତಂ ଧ୍ୟାୟେତ୍ ଚକ୍ର ସୁଦର୍ଶନಂ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ଦର୍ଶନ କରନ୍ତୁ ଆପଣମାନେ। ହୋ ଭଗତେ, କୋଟି ସୂର୍ଯ୍ୟ ସମ ଅପୂର୍ବ ପ୍ରଭା ବିସ୍ତାର କରି ଦଇତାମାନଙ୍କ ସ୍କନ୍ଧାବଲମ୍ବନ ପୂର୍ବକ ଦୁର୍ନିର୍ବାର ଗତିରେ ଶକ୍ତିର ରଥ ମଣ୍ଡନ କରିବାର ଯେଉଁ ଲକ୍ଷ୍ୟ ଥିଲା ତାହାକୁ ପଛକୁ ପକେଇ ଦେଇ ବିଜେ ହେଉଛନ୍ତି ଜଗତର ସଙ୍କଟ ଭଞ୍ଜନ, ଅଜ୍ଞାନ ବିଭଞ୍ଜନ ଶ୍ରୀ ସୁଦର୍ଶନ। ଭକ୍ତ ହୃଦୟର ଅନ୍ଧାରକୁ ନାଶ କରିବା ପାଇଁ, ମହାପ୍ରଭୁଙ୍କ ଯାତ୍ରାରେ ଥିବା ବିଘ୍ନ ବିନାଶନ ପାଇଁ କାଳେ କାଳେ ପହଣ୍ଡି ଲୀଳାରେ ରହିଛି ତାଙ୍କର ଅଗ୍ରାଧିକାର। ଏ ସୁଦର୍ଶନ କାଳଚକ୍ରର ପ୍ରତିଭୁ, କା ସମୟର ସ୍ୱୟମ୍ଭୁ। କାଳ ସମୟର ଗତି ହେଉଛି ଅବାରିତ, ଅପ୍ରତିହତ। ତେଣୁ ଗତି ତାଙ୍କର ସର୍ବଦା ଦ୍ରୁତ, ଦ୍ରୁତତର, କହିବାକୁ ଗଲେ ଦ୍ରୁତତମ ସୁଦର୍ଶନଙ୍କର ଗତିରେ ସେ ସୂଚନା ଆପଣ ଲାଭ କରିବେ।
ଏବଂ ଇଏ ଯୋଉ ପୁଷ୍ପ ଅଳଙ୍କାର ଯାଉଛି ରଥ ଉପରକୁ, ଇଏ କଣ ଆକ୍ଚୁଆଲି, ୟାକୁ କେମିତି ବର୍ଣ୍ଣନା କରିବେ?
ଆପଣ ଦେଖନ୍ତୁ ସୁଦର୍ଶନଙ୍କର ଜଗନ୍ନାଥଙ୍କର ଯେମିତି ଟାହିଆ, ବଳଭଦ୍ରଙ୍କର ଯେମିତି ଟାହିଆ, ସେମିତି ଟାହିଆ ସୁଭଦ୍ରାଙ୍କର ନଥାଏ, ସୁଦର୍ଶନଙ୍କର ମଧ୍ୟ ନଥାଏ।
ଆଜ୍ଞା।
ତେଣୁ ଆପଣ ଦେଖିବେ ସୁପ୍ରିୟା ମ୍ୟାଡ଼ାମ, ଖଣ୍ଡିଏ କାଠରେ ଦୁବ ଓ ଫୁଲର ଚୂଳ ଲାଗି ହୁଏ ଏବଂ ତାର ଆକୃତି ଟୋପର ଭଳି। ଇଏ ବର୍ତ୍ତମାନ ଆସିଛନ୍ତି ଚକ୍ରରାଜ ସୁଦର୍ଶନକୁ ଏହା ଲାଗି ହେବେ ଏବଂ ଏଇଟା ହେଉଛି ତାଙ୍କର ଟାହିଆ।
ଆଜ୍ଞା। ଆଜ୍ଞା।
ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ସୁନ୍ଦର ସୁଦର୍ଶନଙ୍କର ପହଣ୍ଡି ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଆପଣମାନେ ପ୍ରକୃତରେ ଧନ୍ୟ। କାହିଁକି ନା ଏଇଥିପାଇଁ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ଅପୂର୍ବ ଚକ୍ର, ଯିଏ ଗୋଟିଏ ଦୃଷ୍ଟିରୁ ଚକ୍ରାକୃତି ଏବଂ ପୁଣି ଚିନ୍ତା କଲେ ଏଇ ଯେଉଁ ଦେବୀ ସୁଭଦ୍ରାଙ୍କ ରଥ ସେ ମଣ୍ଡନ କରିଥିଲେ। ଦେଖନ୍ତୁ ଦେଖନ୍ତୁ, ଅପୂର୍ବ ଭାବରେ ସୁଦର୍ଶନ